ନୂଆ ପିଲାଟି ଆଜି ଆମ ଘରକୁ, ହାଇ କରିଦେ, ହାତ କରିଦେ। ସେ କିଛି ବୁଝିପାରୁନି। ହେଇ ହେଇ ହେଇ, ଏଠି କଣ ଏଠି ଏ ନୂଆ ପିଲାଟି ଆଇଛି ଆଉ ଆଜି ଆ ପାଇଁ ସ୍ପେଶାଲ ଚିକେନ୍ କରାହେଇଛି। ଆଉ ଏଠି ତମେ ତ ଜାଣିଥିବ, ଇଏ ସବୁବେଳେ ଖାଲି ମୋବାଇଲ ହିଁ ଦେଖିବ, କାରଣ ଆର କିଛି କାମ ନାହିଁ।
ମୋର କିଛି କାମ ନାହିଁ, ମୁଁ କେତେ କାମ କରିକି ଆଇଲିଣି।
ଆଳୁକୁ ଭଲ ଭାବରେ ଫ୍ରାଏ କରାହେଉଛି ଆଉ ଅଳ୍ପ ଟିକେ ହଳଦୀ ତା ଉପରେ ପଇଲା। ବିଭିନ୍ନ ଦେଖିବା, ତାଙ୍କ ହାତରେ ତ ଚିକେନ୍ ତରକାରୀ ବହୁତ ଭଲ ଲାଗେ। ଦେଖାଯାଉ ଆଜି କିପରି ଲାଗୁଛି। ଆଉ ଏପଟେ କିଛି ଟମାଟର କାଟିକି ରଖିଛନ୍ତି। ଆଉ ଏଠିରେ କିଛି ସାମାନ୍ୟ ସଉଦା ଅଛି। ଆଉ ଏପଟେ ସେ ତାଙ୍କର ବନାଉଛନ୍ତି। ଯେବେ ବି ଆମର ଚିକେନ୍ ହେବ, ଚୁଲିରେ ତିଆରି ହେବ। ତାଙ୍କର ଚିକେନ୍ ଗୋଟେ ଛୋଟ ଛୋଟ କରିଦେଉଛନ୍ତି, ବେଶୀ ବଡ଼ ପିସ୍ ଖାଇବାକୁ ଭଲ ପାଆନ୍ତିନି ଆମର ଏଠି। ଆଉ ଏପଟେ ବୁଟ ଯାଇ ବତୁରା ହେଇଛି ତରକାରୀ ପାଇଁ। ଓଫ୍, ଯାଇଗୁରା ମୋତେ ଖାଇବା ଭାରି ଭଲ ଲାଗେ। ଦେଖିପାରୁଥିବେ, ତାଙ୍କର କିଛି ଆଉ ପନିକି ଛୁରୀ ଦରକାର ନାହିଁ, ହାତରେ ସେ ସବୁ ତାଙ୍କ ଛିଣ୍ଡେଇ ପକାଉଛନ୍ତି। ପିଆଜକୁ ସବୁ ହାତରେ ନିଜେ ନିଜେ ଛିଣ୍ଡେଇ ପକାଉଛନ୍ତି। ବର୍ତ୍ତମାନ ପିଆଜ ପଇଲା ତେଲରେ ଆଉ ପିଆଜକୁ ତେଲରେ ଭଜା ହେଉଛି।
କୋଉଠି ଥୋଇବି?
ସେଇଠି।
ସେଇଠୁ।
ଆଳୁଟାକୁ ଭଲ ଭାବରେ ଏଠି ତେଲରେ ଫ୍ରାଏ କରି ରଖାହେଇଛି। ସେଥିରେ ପିଆଜଟାକୁ ଭଲ ଭାବରେ ଫ୍ରାଏ କରାହେଉଛି ତେଲରେ। ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ତେଲରେ ତାକୁ ଫ୍ରାଏ କରାଯିବ। ଅଲରେଡ଼ି ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖ ଭାଇ, କେତେ ବଢ଼ିଆ କଲର୍ ଆସିଗଲାଣି ପୁରା। ଆଉ ଏଇ ସମୟରେ ପକା ହେବ ଲଙ୍କାଗୁଣ୍ଡ। ଏଇ ସମୟରେ କିଛି ଲଙ୍କାଗୁଣ୍ଡ ବି ସେଠିରେ ପକାଗଲା। ଆଉ ତାକୁ ଭଲ ଭାବରେ ଲଙ୍କାଗୁଣ୍ଡ ସହିତ ମିକ୍ସ କରାହେବ। ଆଉ ତା ସହିତ ମସଲା ଯେଉଁ ହେଇକି ରଖାହେଇଛି, ତାକୁ ମଧ୍ୟ ଢାଳିଲେ। ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି ଆଉ କଲର୍ ବି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସୁଛି।
କଲର୍ଟା ଆସୁଛି।
ଖୁବସୁରତ ବାସ୍ନା। ଇଚ୍ଛା ହେଉଛି ଏଇ ମସଲାକୁ ଖାଇବା ପାଇଁ। ଏଠି ସବୁ ଭଲ ଭାବରେ ତାକୁ ମିକ୍ସ କରାହେଇଛି, ମସଲା, ପିଆଜ ଆଉ ଲଙ୍କା ଗୁଣ୍ଡକୁ। ଏଠିରେ ସାମାନ୍ୟ ହଳଦୀ ବି ପଡ଼ିବ। ଏଠି ସ୍ୱାଦ ଅନୁସାରେ ଲୁଣ ବି ପଡ଼ିଛି, ଦେଖ ଭାଇ। ଆଉ ତାକୁ ମୋ ଧର୍ମପତ୍ନୀ ନିଜ ହାତରେ ପକାଉଛନ୍ତି ଟେଷ୍ଟ ଦୁଗୁଣା ହେବା ପାଇଁ। ସବୁ ଜିନିଷ ପଡ଼ିଗଲାଣି। ଆଉ ବିଶ୍ୱାସ କର, ସ୍ମେଲ୍ ବହୁତ ବଢ଼ିଆ ହେଉଛି। ଗୋଟେ ଭଲ ଜିନିଷ ଦେଖିବେ ଆପଣ, ଦେଖନ୍ତୁ। ଏଇଟା ହେଉଛି ସିକା। ଏପର୍ଯ୍ୟନ୍ତ ବି ଆମ ଘରେ ଅଛି। ଦେଖ, ରୁଟି ରଖାହେଇଛି ସେ ଶିକାରେ। ଏଇଟା ସମସ୍ତଙ୍କ ଘରେ ଏବେ ନଥିବ, କିନ୍ତୁ ଦେଖ, ଆମ ଘରେ ଏପର୍ଯ୍ୟନ୍ତ ବି ଅଛି ଶିକା। ସେ ଚାଳଟା ଅଲମୋଷ୍ଟ ଭାଙ୍ଗିଗଲାଣି, ତଥାପି କିନ୍ତୁ ଆମେ ସବୁ ଯେମିତି ରହିବା କଥା ରଖିଛୁ। ଆଉ ଏଇଠି ଦେଖ, ରୋଷେଇ ଚାଲିଛି ବର୍ତ୍ତମାନ। ମିକ୍ସ ହେଇସାରିଲାଣି ମସଲା ଆଉ ତାକୁ କଷା ହେଉଛି। ଆଉ ଏଇ ଟାଇମ୍ରେ ଟମାଟର ପକାଇବେ। ଆଉ ଟମାଟର ମଧ୍ୟ ପଡ଼ିଯାଇଛି।
ସରିଲାଣି ପନିର।
ଚିକେନ କଷା ଚାଲିଛି। ଏତେ ଛିଙ୍କ ହେଉଛି, ଏଠି ପଶି ହେଉନି, ସେଥିପାଇଁ ମୁଁ କିଛି ସମୟ ପଳେଇ ଯାଇଥିଲି ସେକରୁ।
ଚିକେନ ମସଲା ପଡ଼ି ସାରିଲାଣି ଅଲରେଡ଼ି।
ଆଉ ଚିକେନ ମସଲା ଅଲରେଡ଼ି ପକାଇ ସାରିଲାଣି, ଗରମ ମସଲା ପକାଉଛନ୍ତି। ବହୁତ ଜୋରେ ଛିଙ୍କ ହେଉଛି। ଏକରେ ଆଳୁକୁ ଭଲ ଭାବରେ ଫ୍ରାଏ କରି ରଖାହେଇଛି। ଆଉ ଏପଟେ ଚିକେନ ମଧ୍ୟ ଅପେକ୍ଷା କରିଛନ୍ତି ପଡ଼ିବା ପାଇଁ। ଏପଟେ ଗରମ ମସଲା ପଡ଼ୁଛି। ଦେଖ, ଭଲ ଭାବରେ କଷୁଛନ୍ତି ଆମ ମ୍ୟାଡ଼ାମ୍। ବାସ୍ନା ଏମିତି ହେଉଛି, ଏଠି ରହି ହେଉନାହିଁ, ଛିଙ୍କ ଫିଙ୍କ ହେଇଯାଣି। ଆଉ ଚିକେନ ଦେଖ, ଏ ସହିତ ଚିକେନ୍ ପକା ହେଇଛି, ଗୋଳା ହବ। ଭଲ ଭାବରେ ଗୋଳେଇକି ମିଶା ଯାଉଛି ଚିକେନକୁ। ଆପଣ ଦେଖୁଥିବେ, ଭଲ ଭାବରେ ଗୋଳେଇ ଦେଉଛନ୍ତି ଚିକେନକୁ ବେବିନା। ଗୋଳେଇ ପାରୁନ କି ଚିକେନ?
ହଁ, ଟିକେ ଥାଳିଟା ଘୋଡ଼େଇବା, ଟେଷ୍ଟ ଟିକେ ଅଲଗା ଆସିବ।
ଏହାକୁ ମଧ୍ୟ ଏଇନା 5-10 ମିନିଟ୍ କଷିବେ ନିଶ୍ଚିନ୍ତ। ଚିକେନ, ଡାଲି ଆଉ ଭାତ ଖଲି ପତ୍ରରେ ଆମେ ଖାଉଛୁ, ଆଇଁଷ ତରକାରୀ ବୋଲି। ଫାଇନାଲି ଆମେ ରେଡ଼ି କରିଦେଇଛୁ ଆଉ ଖାଉଛୁ। ବାପା ଫାପା ସବୁ ଖାଇସାରିଲେଣି। ମୁଁ ଗୋଟେ ଜାଗାକୁ ଯାଇଥିଲି, ମୁଁ ଭିଡ଼ିଓ ପୁରା ବନେଇ ପାରିଲିନି, ଲେଟ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ, ଦେଖ, ବାହାଘରର ଗିଫ୍ଟ ଅଧା ଖୋଲା ହେଇଥିଲା ଆଉ ଅଧା ବିଭିନ୍ନ ଖୋଲୁଛନ୍ତି, ବର୍ତ୍ତମାନ ଅନବକ୍ସିଂ କରୁଛନ୍ତି। ଅନବକ୍ସିଂ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଗିଫ୍ଟ ସବୁ। ଆଉ ଏଇଟା ତାଙ୍କର ବହୁତ ପସନ୍ଦ, ସେଇଟା ବେବିନାଙ୍କର। ଆଉ ଏହା ମଧ୍ୟ ଏକ ସୁନ୍ଦର ଗିଫ୍ଟ।
ଏଇଟା ବି ଭଲ ଲାଗୁଛି।
ଏହା ବି ଅଛି ରାଧାକୃଷ୍ଣ।
ରାଧା।
ପ୍ରାୟ ସମସ୍ତେ ରାଧାକୃଷ୍ଣ ଗିଫ୍ଟ ଦେଉଛନ୍ତି। ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଅଛି, ଦେଖିପାରୁଥିବେ ଆପଣ।
ଇଏ ଗୋଟେ ରାଧାକୃଷ୍ଣ, ଇଏ।
ଇଏ ବି ଏକ ରାଧାକୃଷ୍ଣ ଗିଫ୍ଟ।
ଇଏ ଗୋଟେ।
ଭଲ ଲାଗୁଛି ସବୁ।
ଇଏ ରାଧାକୃଷ୍ଣ, ଇଏ ଗୋଟେ ରାଧାକୃଷ୍ଣ।
ସବୁ ଗିଫ୍ଟ ଭଲ ହେଇଛି।
ଇଏ ବି ବହୁତ ବଢ଼ିଆ ଲାଗୁଛି। ଏଇଟା
ଇଏ ବି ଭଲ ହେଇଛି।
ଦେଖିବା ଆ ଭିତରେ କ'ଣ ଅଛି।
ଦେଖିବା ଆ ଭିତରେ କ'ଣ ଅଛି, ରାଧାକୃଷ୍ଣ ନା ଅନ୍ୟ କିଛି। ଆଉ ତାକୁ ଆମର ଧର୍ମପତ୍ନୀ ନିଜେ ନିଜ ହାତରେ ଚିରୁଛନ୍ତି।
ଆହୁରି ବି ଗିଫ୍ଟ ପାଇଥାନ୍ତି ଅଧା ଖଙ୍କା।
ଦେଖିବା କ'ଣ ହେଇଥାଇପାରେ। ତା ତଳେ ଗେସ୍ କରି କରି ଆମେ ଜାଣିପାରୁନୁ। ଭାରି ସିରିୟସ୍ ମୁଡ଼ରେ ଅଛନ୍ତି ଦେଖୁନ, ଦେଖିବା।
ଏଇଟା ରାଧାକୃଷ୍ଣ, ରାଧାକୃଷ୍ଣ।
ଦେଖିବା, ଏହା ମଧ୍ୟ ଏକ ରାଧାକୃଷ୍ଣ।
ଏତେ ସାରା ରାଧାକୃଷ୍ଣ।
ବହୁତ ସାରା ରାଧାକୃଷ୍ଣଙ୍କ ଗିଫ୍ଟ ଅଛି। ଯାହା ବି ହଉନା କାହିଁକି, ସବୁ ଯାକ ଗିଫ୍ଟ ବହୁତ ଭଲ ହେଇଛି। ଆଉ ଆକୁ ଆମେ ଅଳ୍ପ ସମୟ ମଧ୍ୟରେ କାନ୍ଥରେ ମାରିବୁ। ଏହା ଭିତରୁ ତମର ସବୁଠୁ ଫେଭରିଟ୍ କେଉଁଟା? ଏଇଟା ହେଉଛି ବେବିନାଙ୍କର ସବୁଠୁ ଫେଭରିଟ୍। ଘରେ କାରୁକାର୍ଯ୍ୟ ଚାଲିଛି।
ଇଏ ଗୋଟେ ଦେଖେଇଲା ଆସିକି।
ଆଉ ଦେଖିପାରୁଥିବେ, ବର୍ତ୍ତମାନ ଫଟୋ ଲଗା ଚାଲିଛି। ମିସ୍ତ୍ରୀ ଯିଏ ଲୁଚି ଯାଇଛନ୍ତି ଆଉ ତାଙ୍କ ସାଥ ଦେଉଛନ୍ତି ଶ୍ରାବଣୀ।
ପଶୁନି, ଦେଖାଯାଉନି କୁଆଡ଼େ ଗଲେ।
ଦେଖ, ବର୍ତ୍ତମାନ ଏଇ ଡିଜାଇନଟା ସେ ତାଙ୍କ ତରଫରୁ ରେକମେଣ୍ଡ କରିଛନ୍ତି ଡିଜାଇନଟା। ଲାଇଟ୍ ଅଛି କିନ୍ତୁ ଭଲ ଲାଗୁଛି।
ହେଲା ଆୟ ନା ନନା ହେଲା।
ବେବିନା ଚା ବନେଇ ସାରିଲାଣି। ଆପଣମାନେ ଦେଖିପାରୁଥିବେ, ଶ୍ରାବଣୀ ଏଠି ବସିଛନ୍ତି ଆଉ ଏପଟେ ସୁଇଟି, ବିୟୁଟି ଆଉ ବୋଉ। ଆଉ ଏଠି ଚା କିଛି ମିକ୍ସର ଫିକ୍ସର ନାହିଁ?
ହଁ, ଆଣିଛି ସେ ଘରେ।
ବୋଉ ନଉନ ଚା। ସନ୍ଧ୍ୟାବେଳେ ଦାଦା ହେରିକା ଆସି ପିଇ ଆସିଲେଣି, ବାପା, ଦାଦା ଫାଦା। କାରଣ ବେବିନା ଯେବେଠୁ ଆସୁଛନ୍ତି, ତାଙ୍କର ସନ୍ଧ୍ୟାବେଳେ ଭାରି ଟେଷ୍ଟି ଚା ବନାଉଛନ୍ତି ବୋଉ। ଆଉ ଏପଟେ ଦେଖିପାରୁଥିବେ, ବେବିନା ତାଙ୍କର କ'ଣ ଏଠି ଆରେଞ୍ଜମେଣ୍ଟ କରିଛନ୍ତି, ମିକ୍ସଚର, ବିସ୍କୁଟ। ଦେଖିପାରୁଥିବେ, ପ୍ଲେଟ୍କୁ ଭଲ ଭାବରେ ସଜେଇକି ନେଇକି ଯାଉଛନ୍ତି। ଆଉ ତମେ ଚା ପିଇବନି କି?
ନା, ପେଟ ଗ୍ୟାସ୍।
କାଇଁ?
ପିଇଲେ କିଛି କଣ ଖାଇବା।
ହଉ, ଏବେ ଆରମ୍ଭ କର ମା ମାନେ, ଆରମ୍ଭ କର ଏବେ। ବୋଉ ନେ, ନିଅ ଗୋଟେ ଚା ନିଅ। ତମେ ଚା ପିଇବନି? ପିଉନୁ?
ସେ ପିଇ ଆଉ ସେ ପିଇ ପାରିବନି କହୁଛି। ହଁ, ପିଇବି କହୁଛି, କିନ୍ତୁ ପିଇ ପାରିବନି ନା। ଅନାନି ଟିକେ, ଅନାନି। ଅନାନି। ଆଉ ଏପଟେ ବେବିନା ଅଛନ୍ତି ତାଙ୍କର। ଆଉ ଆମେ କାଲି ଏଇଠି ଲଗେଇଥିଲୁ ଫଟୋ ଗୁଡ଼ା। ଦେଖ, ଘରଟା କଲର୍ ହେଇନି, କିନ୍ତୁ ଫଟୋ ସବୁ ଲଗେଇ ଦେଇଛୁ ଆମେ। କ୍ୟାମେରାରେ ଭଲ ଲାଗୁନି, କିନ୍ତୁ ସତରେ ବହୁତ ବଢ଼ିଆ ଲାଗିବ। ଆଉ ଏପଟେ ଦେଖିପାରୁଥିବେ ଏଇ। ଆଉ ଏ ଦୁଇ ଜଣ କିଏ? ମୋ ନାଁ ଧରିଛି ବହୁତ ଦେଖ କେତେ ଜୋରେ। ମୁଁ ସେପଟ ରୁମ୍ଟା ଆପଣଙ୍କୁ ଦେଖେଇ ଦେଉଛି। ଏପଟ ରୁମ୍ଟା, ଏଟା ଆମ ରୁମ୍ଟା। ଦେଖ କେତେ ଭଲ ଭାବରେ ଲଗାହେଇଛି ଫଟୋ ଗୁଡ଼ା। ଦେଖ, ଏଇ ଲାଇଟ୍ଟା ଅପୋଜିଟ୍ରେ ଥିଲେ ଆଉ କଲର୍ ଥିଲେ ନିହାତି ଭଲ ଲାଗିଥାନ୍ତା। ଆଉ ଏଠି ଏଟା ବେବିନାଙ୍କର ଫେଭରେଟ୍, ଆଉ ଏଟା ତ ଆହୁରି ଫେଭରେଟ୍ ତାଙ୍କର। ଶୋଇକି ସବୁବେଳେ ଏଇଆକୁ ହିଁ ଦେଖୁଛନ୍ତି ସେ, ତାଙ୍କୁ ଭଲ ଲାଗୁଛି। ଆଉ ସେଠି କୁକୁର, ଠେକୁଆ, ଘଣ୍ଟା, ଇଏଟା କ'ଣଟା, କେତେ କ'ଣ ଅଛନ୍ତି।
ଗୋଟେ ଇଏ ଅଛି।
କେତେ କ'ଣ ଅଛି।
ହଁ, ଠେକୁଆଟା ଦେଖୁନ।
ଏଇ ତାଙ୍କ ଠେକୁଆ।
ଦେଖୁନ, ମୁଁ ଏଇଟା କେମିତି।
ଦେଖେ ଦେଖେ ଦେଖେ, ସତରେ ଲାଗୁଛି ମୁଣ୍ଡ ହଲଉଛି ନା। ଏଇଟା ତମେ ମୋତେ ଗିଫ୍ଟ କରିଥିଲ। ଏଇ ଗିଫ୍ଟଟା ମୋତେ ସେ ବାହା ହେବା ପୂର୍ବରୁ ଦେଇଥିଲେ କୁକୁରଟା। ଏପର୍ଯ୍ୟନ୍ତ ଆମେ ତାକୁ ରଖିଛୁ। ଖାଲି ହାଲକା କିରି ହାୱା ଦେବ ମାନେ ମୁଣ୍ଡ ହଲେଇବ, ତମକୁ ଭଲ ଲାଗିବ ଦେଖିଲେ ନା। ବାହା ହେବା ପୂର୍ବରୁ ଏଇ ଗିଫ୍ଟଟା ତମେ ମୋତେ ଦେଇଥିଲ।
ବଢ଼ିଆ ଲାଗୁଛି ନା?
ହୁଁ, ମୋତେ ତ ଭଲ ଲାଗୁଛି। ଯିଏ ବି ଦେଖିବ ତାକୁ ଭଲ ଲାଗିବ। ମାନେ ଜଣାପଡ଼ୁଛି ପୁରା ସତରେ କୁକୁର ଛୁଆ ଭଳିଆ ସେ କିନ୍ତୁ ଅନଉଛି। ଯେତେ ଉପରକୁ କରୁ ସେ ସେତେ ଉପରକୁ ଅନେଇବ। ମାନେ ଏମିତି ତଳକୁ କରିବ, ତଳକୁ ଅନେଇବ। ବଢ଼ିଆ ଷ୍ଟାଇଲରେ ବନେଇଛି। ଥୋଇଦେ ସେଠି। ଯା କୁକୁର, ତୋ ଜାଗାକୁ ଯା। ପପି, ତମେ ତମ ଜାଗାକୁ ପଳାଅ।
ଦେଖ ନା, ଏଇଟା ବି ନା ଭଲ ଲାଗୁଛି ନା?
ଏଇଟା ତ ତମରି ଭଳିଆ ହେଇଛି ପୁରା। ଏଇଟା କେଉଁଠୁ ଆଣିଥିଲ?
ଏଇଠି ତମେ ମୋତେ ଗିଫ୍ଟ କରିଥିଲ।
ମୁଁ ତମକୁ ଗିଫ୍ଟ କରିଥିଲି, ସେଇଟାକୁ ନେଇ ପଳେଇ ଆସୁଛ ନାଇଁ? ଆଉ ଏଠି ଲୁଡ଼ୁ ଥୁଆ ହେଇଛି। ଆମେ 2-4 ଦିନ ହେବ ଖେଳିନୁ ଲୁଡ଼ୁ। ଏଇ 2-4 ଦିନ ହେବ ପାଖାପାଖି ଆମେ ଖେଳିନୁ ଲୁଡ଼ୁ। ଆଉ ଦେଖିପାରୁଥିବେ, ସବୁଠୁ ମୋତେ ବି ଫଟୋ ବହୁତ ଭଲ ଲାଗୁଛି।
ନାଇସ୍।
ଯେମିତି ଫଟୋ ତୁମେ ଯୁଆଡ଼ୁ କନା ସେ ସବୁଆଡ଼ୁ ଦେଖାଯାଉଛି ଅନେଇଲା ଭଳିଆ ଆମକୁ। ଏପଟୁ ବି ଦେଖ, ସେପଟୁ ବି ଦେଖ, ଏମିତି ବନା ହେଇଛି। ଆଉ ଚାଲ, ଆମେ ଟିକେ ସମୟ ପରେ ଚା ପିଇଦେବା।
ମୁଁ ବେଡ଼ଟା ସଜାଡ଼ିବି।
ଏବେ କାହିଁ ସଜାଡ଼ିବ? ପରେ ସଜାଡ଼ିବ, ପରେ ସଜାଡ଼ିବ। ଏବେ କାହିଁ ସଜାଡ଼ିବ? ଏବେ ଅଳିଆ ହେଇଯିବ। କାରଣ ମୁଁ ଅଛି ମାନେ ବେଡ଼ଟାକୁ ସବୁବେଳେ ଅଳିଆ କରିଦେବି।
ଏ ଦେଖ, ଏଠି କେମିତି ଚା ପିଉଛନ୍ତି, କିନ୍ତୁ ମୋତେ ଡାକୁନାହାନ୍ତି। ଏଠି ମା ପିଉଛନ୍ତି, ଶ୍ରାବଣ ପିଉଛନ୍ତି, କିନ୍ତୁ ଇଏ ବି ପିଉଛନ୍ତି ଚୋର, କିନ୍ତୁ ମୋତେ ଡାକୁନାହାନ୍ତି। ତୋତେ ଡାକୁନ। ହେଇ ଦେଖ, ସବୁ ପିଇକି ସଫା କରିସାରିଲେଣି, ଖାଇସାରିଲେଣି, କିଛି ରଖିନାହାନ୍ତି ମୋ ପାଇଁ ଇଏ।
ତମେ ଆସ।
ହଁ, ଖାଇସାରିଲା ପରେ ମା କ'ଣ କିଛି ବି କହୁନାହାନ୍ତି, ମା ଚୁପ୍ ରହିଛନ୍ତି ପୁରା।
ମା ଚା ପିଇନି ଆମ
ରାଗିଛନ୍ତି ନା କ'ଣ ମୁଁ ଜାଣିପାରୁନି।
ସେ କିଛି କୁହ ନାହିଁ।
ଶ୍ରାବଣ ତାଙ୍କର ବ୍ୟସ୍ତ ଅଛନ୍ତି ଫୋନରେ। ପିଇ ସାରିଲା ପରେ ମୋତେ ଡାକୁଛନ୍ତି। ଖାଇସାରିଲା ପରେ ମୁଁ ଯାଉଛି, ମୁଁ କିଛି ଖାଇବିନି ଆଉ।
ଠିକ୍ ଅଛି।